ମହାପ୍ରଭୁଙ୍କୁ ଅପମାନ। ଖଣ୍ଡୁଆପାଟର ଅପମାନ କଲେ କଂଗ୍ରେସ ରାଜକୁମାର। ରାହୁଲଙ୍କ ପଲିଟିକାଲ ପର୍ଯ୍ୟଟନର ଖୋଲିଲା ପୋଲ୍। ଏ ଜଗନ୍ନାଥ ବିରୋଧୀ ମାନସିକତାକୁ ପ୍ରଶୟ ଦେବେ କି ଓଡ଼ିଆ? ଟିକେ ଭଲ ଭାବେ ଦୃଶ୍ୟ ଉପରେ ନଜର ପକାନ୍ତୁ। ଶୁକ୍ରବାର କଂଗ୍ରେସ ରାଜକୁମାର ଓଡ଼ିଶା ଗସ୍ତ ବେଳର ଇଏ ଦୃଶ୍ୟ। ମଞ୍ଚ ଉପରକୁ ଚଢୁ ଚଢୁ ରାହୁଲଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୋଇ ରହିଥିଲେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଓ କର୍ମୀ। ହାତରେ ଉତ୍ତରୀୟ ବଦଳରେ ଧରିଥିଲେ ମହାପ୍ରଭୁଙ୍କ ଖଣ୍ଡୁଆପାଟ। ବଡ଼ ନେତା ଆସିଛନ୍ତି ହାଇକମାଣ୍ଡଙ୍କୁ ଖୁସି କରିବାକୁ ଏବଂ କଂଗ୍ରେସର ଭାଗ୍ୟ ବଦଳାଇବାକୁ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ି ଖଣ୍ଡୁଆପାଟରେ ରାହୁଲଙ୍କ ସ୍ୱାଗତର ସମସ୍ତ ବନ୍ଦୋବସ୍ତ ବି ହୋଇଥିଲା। ରାହୁଲ ମଞ୍ଚକୁ ଚଢ଼ିଲେ, ସଭିଙ୍କୁ ନମସ୍କାର କଲେ। ରାହୁଲଙ୍କୁ ସମ୍ବର୍ଦ୍ଧନା କରିବାକୁ କଂଗ୍ରେସ ନେତା ତାଙ୍କୁ ଖଣ୍ଡୁଆପାଟ ପିନ୍ଧାଇବାକୁ ଉଦ୍ୟମ ବି କରିଥିଲେ। ପ୍ରଥମ ପ୍ରଚେଷ୍ଟା ବିଫଳ ହେଲା। ଦେଖୁଥିଲେ ବି ତରବରିଆ ଭାବେ ମୁହଁ ବୁଲାଇ ଦେଇଥିଲେ ରାହୁଲ। ପରେ ପୂର୍ବ ପିସିସି ସଭାପତି ଗୋଟେ ଖଣ୍ଡୁଆପାଟ ନେଇ ରାହୁଲଙ୍କୁ ପିନ୍ଧାଇବାକୁ ଚେଷ୍ଟା କରିଥିଲେ। ରାହୁଲ ମୁଣ୍ଡ ତଳକୁ ନୁଆଇଥିଲେ ସତ, ହେଲେ ସେ ଏତେ ବ୍ୟସ୍ତ ଥିଲେ ଯେ ସଙ୍ଗେ ସଙ୍ଗେ ମୁଣ୍ଡ ଉପରେ ଲାଖି ରହିଥିବା ଖଣ୍ଡୁଆପାଟ ବେକରେ ନ ପକାଇ ମୁଣ୍ଡରୁ କାଢ଼ି ପାଖରେ ଥିବା ସୁରକ୍ଷାକର୍ମୀଙ୍କ ହାତରେ ଦେଇ ଦେଇଥିଲେ। ତାଙ୍କ ପାଖରେ ଥିବା ସୁରକ୍ଷାକର୍ମୀ କୌଣସି ଉତ୍ତରୀୟ ଭଳି ମହାପ୍ରଭୁଙ୍କ ସେଇ ମହା ଆଶୀର୍ବାଦ ଖଣ୍ଡୁଆପାଟକୁ ପଛକୁ ଏମିତି ବେଦାୟିତ୍ୱ ହୋଇ ବଢ଼ାଇଲେ ଯେ ତାହା ହଠାତ୍ ତଳକୁ ଖସି ପଡ଼ିଥିଲା। ପରେ ତାକୁ ଉଠାଇ ହାତରେ ଧରିଲେ ସତ, ହେଲେ କେହି ବି ଥରେ ମୁଣ୍ଡରେ ଲଗାଇ ମୁଣ୍ଡିଆ ଟିକେ ମାରିନଥିଲେ। ରାଜକୁମାରଙ୍କ କଥା ତ ନ କହିବା ଭଲ। କଣ ହେଲା କଣ ନାହିଁ ତାଙ୍କର କି ଆସେ? କ୍ଷମତାର ଲୋଭ ଏମିତି ଗ୍ରାସିଛି, କ୍ଷମତା ପାଇବାକୁ କିଛି ବି କରିବାକୁ ପ୍ରସ୍ତୁତ। ସେଇଠି ଜଗାର ସମ୍ମାନ ତଳେ ଲୁଟୁଥାଉ ପଛେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।